ଭଲ ହେଇଛି ଆଉ। ହଁ, ପୁରା ବାବା ଭଳି ଦେଖାଯାଉଛି ଆଉ।
ଆଳୁ ସାଥେ ବାଇଗଣର।
ଏଇଥର ଯଦି ଆଜି ସଂସାରକୁ ନ ମାରି ଦେଇଛି, ତାହେଲେ ମତେ ଚିହ୍ନିବ ଶଳା, ମୁଁ ଧଡ଼ିଆ ରାମ ନୁହଁ। ହଁ।
ବାବା, ତମେ କୁଆଡେ ଯାଉଛ କି? ତମ ବାବା କୁଆଡେ ଗଲେ, କାଇଁ ଦିଶୁନାହାନ୍ତି?
ବାବା ଦଉଛି।
ବାଳ ନା, ତମ ବାପା କଣ ଅଣ୍ଟା ପିଠି ପକେଟରେ ସବୁ ରୁହନ୍ତି? ତମ ବାବା କୋଉଠି ଅଛନ୍ତି ଆମେ ଜାଣିଛୁ।
କହିଲୁ, କହିଲୁ, କୋଉଠି ଅଛନ୍ତି ବାବା, କୋଉଠି ଅଛନ୍ତି?
କହିବି?
ହଁ।
କହିବି?
ହଁ।
ତମ ବାବା ପୁରା ମାତା ପାଖରେ ଛେଲଉଥିବେ।
ଜାଣିଛୁ ଟି ବାବା ସେଠି? ଆପଣ ମତେ କଣ ପଚାରୁଛୁ? ତୁ ତ ଜାଣୁଛୁ, ଆପଣ ମତେ କଣ ପଚାରୁଛୁ?
ତୁମେ ଛେଲା ବାବାର ମଜାକ ଉଡଉଛ। ତୁମେ ଛେଲା ବାବାକୁ ଚିହ୍ନିନ। ଜଣକୁ ଛେଳି କରିବି ଆଉ ଜଣକୁ ମେଣ୍ଢା କରିଦେବି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ।
ବାବା କଣ ସତରେ ଛେଳି କରିଦେବେ?
ବାବା ଅଭିଶାପ ଦେଲେ, ପୁରା ଛେଲି ଦେଲେ।
ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା।
ଆଲୋ ନାନୀ, ଜାଣିଛୁ, ଆମ ଗାଁକୁ ନା ଛେଲେ ବାବା ଆଇଛନ୍ତି ଲୋ। ଆଲୋ, ତୁ ଯୋଉ ବାବା ହଉଛୁ ସେଇ ବାବା ନୁହଁ ମ। ସିଏ ନା ଯାହାର ଆସୁନି ତାର ଆଣି ଦଉଛନ୍ତି, ଆଉ ଯାହାର ନ ହଉଛି ତାର କରେଇ ଦଉଛନ୍ତି।
କଣ କରିଦଉଛନ୍ତି ବା? କଣ ବା?
ଲୋ, ଯାହାର ସୁଭଦ୍ରା ଯୋଜନା ଆସୁନି ତାର ଆଣି ଦଉଛନ୍ତି, ଆଉ ଯାହାର ଛୁଆ ପିଲା ହଉନି ତାର କରେଇ ଦଉଛନ୍ତି ବା।
ଆଲୋ, ସେ ଛେଲେ ବାବା ତ ଆଇଛନ୍ତି, ତୁ କାହିଁକି ଏମିତି ହଉଛୁ ବା?
ଆଉ
ସେଇ କଥା କହୁନୁ, ମୁଁ କଣ କଣ ଭାବି ସାରିଲିଣି।
ତୁ ଟା ନାଳେଇଟା, ତୋର ଖାଲି ନାଳୁଆ କଥା ଭାବ।
ଓ, ତୋର ଟିକେ ଦୋଷ ଅଛି ଆଉ।
ଏ ନାରୀ ବି କଣ ହଉ?
ନା ମ, ମୁଁ ତମ ପାଇଁ ଖାଲି କହୁଥିଲି ନା, ଆଉ ମୋର କଣ ହବ? ନା ମ ନାନୀ, ଆସୁନା, ଆମେ ଟିକେ ଯିବା ବାବା ଆଡେ ଟିକେ ଦେଖିକି ଆସିବା।
ହଉ, କହୁଛୁ ଯଦି ଚାଲ ଯିବା।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ନାନୀ, ତମ ସୁଭଦ୍ରା ପଇସା ଆଇଛି?
ହଁ, ମୋର ତ ଦିଟା କିସ୍ତି ଆସି ସାରିଲାଣି।
ଆଉ ମୋର ତ କାଇଁ ଆସିନି।
ଆଉ ସେ କଣ ଛେଲା ବାବା ପାଖକୁ ଗଲେଣି, ତମେ ଟିକେ ଯାଉନ ଦେଖିବ।
ନାଇଁ ଲୋ ନାନୀ, ମୁଁ ଯିବିନି, ସେ ବାବା ଭଲ ନୁହଁ।
ମା, ବାବୁ, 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 ଏ କାଳେ ଯିବ ମା, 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 ମା।
ରହ ରହ ରହ, ଭିକାରୀ କଣ ଉପରେ ଚଢିଯିବ ନା କଣ? ଭିକାରୀ ଭିକାରୀ ଭଳିଆ ରୁହ, ମୋ ଉପରେ କଣ ଚଢିବ ନା? ଯା, ମୋ ପାଖରେ ପଇସା ନାହିଁ କିଛି।
ପଇସା ବି ମନ୍ଦିର ଆଇଛନ୍ତି। ଆରେ, ଚିକି ଚିକିଆ ଶାଢୀ ପିନ୍ଧିଛ, ଲମ୍ବା ବେଣୀ, ଚିକି ଚିକିଆ ଶାଢୀ। ନଉନ ନଉନ, ମୋଠୁ ନିଅ। ଭିକାରୀ ଭିକ ମାଗୁନ। ମୁଁ ତ ଭିକାରୀ, ତମେ ମୋଠୁ ବଡ ଭିକାରୀ।
ଆଲୋ, ତମର ଏତେ ପଇସା ମିଳିଲା, ମୋର କିଛି ମିଳିଲାନି ଲୋ।
ବାବୁ, ମା, ଗଣ୍ଡେ ଭିକା ଦିଅ ମା। ବାବୁ, କେହି କାହିଁ ଦେଖା ଯାଉନାହାନ୍ତି। ମୋ ପେଟ ପୋଡ଼ିଯାଏ ଟଙ୍କା ବିକଳରେ, ତୁ 500 ଟଙ୍କିଆ ଗଣୁ ବାବାରେ, ସୁଭଦ୍ରା ଟଙ୍କା ଗଣୁ ବା। ମା, ମା, ଗଣ୍ଡେ ଦିଅ ମା, ସେ ପଛପଟଟା ଦିଅ ମା। ମା, ସେ 5 ଟଙ୍କା ମା, ମା, ମୋ ଏ ଖାଲି କହେ ନା, 5 ଟଙ୍କା ଦିଅ ମା।
ନା, ଦିଅ ଦିଅ ଦିଅ, ସେଇ ଗଛଟା ଦେଲ ଦେଲ ମା, ଦିଅ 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 ଦିଅ।
ମୋ ସୁଭଦ୍ରା ପଇସା ଦେଇଦେବି।
ଦିଅ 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 ଦିଅ।
20 ଟଙ୍କା।
ଆଉ କେତେ ଦେଇଥାନ୍ତି?
ମୋ ଥାଳ ରହୁଥାଏ ଏପଟ ସେପଟ, ତୁ 20 ଟଙ୍କାଟେ ଦଉ ବାବାରେ, ମୋ ରାଉତ ଘରର ବୋହୂ।
ଆଇଲେ ହାରି ମନ୍ଦିରକୁ ଲୋକ ଦେଖିବାକୁ। ଆଉ ଦେଖୁଛ ମୋର କଣ ଅଛି ମୋ ପାଖରେ? ଦେଖିବ ଦେଖିବ, ହେଇଠି ଦେଖୁଛ ଟି, ଏ କୋଉ ଫୋନ?
ନାନୀ, ଭିକାରୀ ଗୁଡା ଏମିତି କଣ ହଉଛନ୍ତି କିଲୋ?
ଏ ନାରୀ ବି କଣ ହଉଛନ୍ତି
ଜାଣିନୁ କି, ଏ ଭିକାରୀ ମାନଙ୍କର ବହୁତ ବଡ ବହପ।
ଆଲୋ, କେଡେ ବଡ?
ଏଡେ ବଡ।
ଏଡେ ଏଡେ?
ଆରେ, ମତେ 20 ଟଙ୍କା କରି ଦଉଛ? ଭାବୁଛ ମୁଁ କଣ ଛୋଟକାଟିଆ ଭିକାରୀ? ମୁଁ ବା ସ୍ମାର୍ଟ ଭିକାରୀ। ଦେଖିବ, ଏଇଠି ମୋବାଇଲ କଣ ଆଇଫୋନ ହେଲା, ଜମାରୁ 80,000। ଆଉ ଗୋଟେ ଦେଖିବ, କୋଉଠି ଲୁଚେଇ ରଖିଲି, କାଳେ କିଏ ଦେଖିଦବ। ଦେଖୁଛ ଏଇଟା କଣ? ଏଇଟା ୱାନ ପ୍ଲସ, ଜମାରୁ 72,087। ହେଲା, ଆଉ ଦେଖିବୁ ଏଇଠି, ଏଇଟା କଣ ଦେଖୁଛୁ ଟି? ସାମସଙ୍ଗ ଗ୍ୟାଲେକ୍ସି, ଆର 70,000 ପ୍ଲସ। ଆହୁରି ଅଛି ଏ ଏଇଠି, ଆ ଦାମ ପୁରା ସବୁଠୁ ବାହାରେ, ଜାଣିଛୁ? ଭିକାରୀ। ଏ, ଚାଲ।
ଲୁଗା ଟେକି ଚଢିଯିବ।
भाई, मारो मुझे, मारो मारो मुझे मारो।
ଶଳା, କାରଣ ମୁଁ 10 ଟଙ୍କା ନେଇଛି ନା 50 ଟଙ୍କା ନେଇଛି? ଦେଦେବି ସୁଧକୁ ନେଇଥିବି, ଏ ଟଙ୍କେ 50 ପଇସା ନେଇଥିବି। ଶଳା, ସେତିକି ବି ଧଡ଼ିଆ ମୋର ଛଡେଇ ନେଇଗଲା। ମୁଁ ଯିବି, ବାବାଙ୍କ ପାଖକୁ ଯିବି, ଶଳାକୁ ଗୋବର ପୋକ କରିଦେବି, ଗୋବର ପୋକ।
ପେଡେଲେ ମାରି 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 ପାଦର ପାରା।
ବାବୁ, ବାବୁ, ଭିକ ଗଣ୍ଡେ ଦିଅନ୍ତୁ ବାବୁ, ବାବୁ କହୁନି ମୁଁ ଖାଇନି ବାବୁ।
ଆବେ, ତୁ ତ ଖାଇନୁ, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ କେମିତି ବେ?
ହଁ ବାବୁ, ମୁଁ ଖାଇଛି, କେବଳ ଖାଇବା ପୂର୍ବରୁ ଖାଇଛି ଆଉ ଶୋଇବା ପୂର୍ବରୁ ଖାଇଛି। ତଥାପି ବାବୁ, ବିଚରା ପେଟଟାକୁ ବହୁତ ଭୋକ। ଦିଅ ବାବୁ, ଗୋଟେ 10 ଟଙ୍କାଟା ଦିଅ।
ଆବେ, ଖାଇନି ବୋଲି କଣ କହୁଛୁ? ଗୋଟେ ଗାଲୁଆଟା କିରେ? ମୁଁ ସବୁବେଳେ ଯିବା ଆସିବା କଲା ବେଳକୁ ଦେଖେ, ତୁ ସବୁବେଳେ ମାଗି ଖାଉ।
ହଁ ବାବୁ, ଆପଣ ସତ କହିଲେ, ମୁଁ ସଦାବେଳେ ମାଗି ହିଁ ଖାଏ।
ଆରେ, ମୁଁ ତତେ କୋଉ 10 ଟଙ୍କା ଦେବି? ଶୁଣିବୁ, ଶୁଣିବୁ ମୋ କାହାଣୀ? ଆରେ, ଟଙ୍କେ 50 ପଇସା ମୁଁ ସୁଧକୁ ଆଣିଥିଲି, ଟଙ୍କା ଘର ଗୁପଚୁପ ଦେଇଛି, ଦେଲିନି ବୋଲି ମତେ ମୋ ମାଣ୍ଡୁ ଛାଡିକି ପଳେଇଲା। ସେଦିନ ମାଣ୍ଡୁ ପ୍ରେମିକ।
ବାବୁ, ଶୁଣିବ ମୋ ଜୀବନର କାହାଣୀ ଶୁଣିବ?
ଆଚ୍ଛା।
ମୋ ମାଣ୍ଡୁକୁ ମୁଁ ଗାଡିରେ ବୁଲେଇ ନେଲିନି ବୋଲି ମୋ ମାଣ୍ଡୁ ମତେ ଛାଡି ସବୁଦିନ ପାଇଁ ଚାଲିଗଲା। ଆଉ ସେଇଦିନୁ, ଏ ବାବୁ, ଭିକ ଗଣ୍ଡେ ଦିଅ, ଏ ମା, ଭିକ ଗଣ୍ଡେ ଦିଅ। ମୁଁ ଭିକାରୀର ଅଭିନୟ କରୁଛି ବାବୁ, ଭିକାରୀର ଅଭିନୟ କରୁଛି।
ଆରେ, ତୁ କାନ୍ଦେ ନା, ଚା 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 ଯିବା। ମୁଁ ଗୋଟେ ବାବାକୁ ଜାଣିଛି, ଛେଲା ବାବା, ସେ କିଛି ନା କିଛି ଉପାୟ ବାହାର କରିଦେବେ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୁରି ଗଲା ଘୁରି।
ଆରେ ଆରେ ଆରେ, ଆଲୋ ମୋର ରସିକ ନଗର ଚୂଡାମଣି, ମୋ ପତି ପରମେଶ୍ୱର, ଦିନ ସାରା ତ କୁଆଡେ ବୁଲୁଛ, ରାତି ହେଲେ ଘରେ ଗଳୁଛ।
ତୁ ତ ମତେ ଦଉନୁ, ଆଉ ଦିନ ସାରା ବୁଲି ମୁଁ ରାତି ବି ଆସୁଛି।
ଆଉ କେତେ ଦେବି ଆଲୋ, ଦେଇ ଦେଇ ପରା ମୋର ଏଇ ଅବସ୍ଥା, ଆଉ କେତେ ଦେଲେ ତମ ମନ ଶାନ୍ତି ହବ?
ଆଲୋ, ତୁ କୋଉ କଥା କହୁଛୁ ଲୋ?
ଆଉ କୋଉ କଥା କହିବି ଯେ?
ଟଙ୍କା, ଟଙ୍କା।
ହ୍ୟାଲୋ, ତମେ ଟଙ୍କା କଥା କହୁଛ, ମୁଁ ତ ଆଉ କଣ ଭାବୁଛି।
ସେଇ ମୋ ସୁଭଦ୍ରା ଯୋଜନା ପଇସା।
ସୁଭଦ୍ରା ଯୋଜନା? ତମ ଭଳିଆ ସ୍ୱାମୀ ଥିଲେ ସୁଭଦ୍ରା ଯୋଜନା ମୋର କଣ ଆସିବ? ତମ ଭଳିଆ ସ୍ୱାମୀ ଥିଲେ ମୋର କିଛି ଆସିବ।
ହଉ ହଉ, ଛାଡ ଛାଡ। ଆମ ଗୋଟେ ଛେଲେଇ ବାବା ଆଇଛନ୍ତି, ଛେଲେଇ ଛେଲଉଛନ୍ତି, ଛେଲେଇ ଛେଲେଇ ଦଉଛନ୍ତି।
ଆଲୋ, କୋଉ ଛେଲେଇ ବାବା? ମୋର ଛେଲେଇବେନି ତ?
ଚାଲୁନୁ, ମୁଁ କଣ ବତେଇ ଦେବି ସୁଭଦ୍ରା ପଇସା କେମିତି ଆସିବ।
ହଉ, ଚାଲ ଚାଲ।
ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର,
ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର। ବାବା, ବାବା ଆସନ୍ତୁ।
ଏଠୁ ପାଦ ରଖନ୍ତୁ, ରଖନ୍ତୁ। ବାବାଙ୍କର ଟିକେ ଛେଲି ହେଇଯାଇଛି ତ। ବାବା ବସନ୍ତୁ, ବସନ୍ତୁ, ବସନ୍ତୁ। ଛେଲା ବାବାଙ୍କର।
କଣ କିରେ, ଆଜି ବି ଏତେ ଭିଡ?
ବାବା, ଏ ଆସନର ସମସ୍ତଙ୍କର କିଛି ପ୍ରୋବ୍ଲେମ ଅଛି, ଯାହାଦ୍ୱାରା କି ତମେ ପାଖକୁ ଆସନ୍ତି ସମାଧାନ କରିବ ବୋଲି।
ବସିଛ, କେହି ଟେନସନ ନିଅନି। ଯାହାର ଯାହା ପ୍ରୋବ୍ଲେମ ହେଇଛି ମୁଁ ସମାଧାନ କରିବି।
ଛେଲା ବାବାଙ୍କର, ଛେଲା ବାବାଙ୍କର। ବାବା, ଟିକେ ପୁରେଇ ଦେଲ, ମୋର ଖାଲି।
ତୋର କଣ ପୁରେଇବି କିରେ?
ଏ ବାବା, ଟଙ୍କା।
ଆଳୁ 12ଟାକୁ ସାରୁ 12ଟା, 12 12 ମିଶି 24ଟା।
ଆଳୁ ସାରୁ ତା 12ଟା ନା ବାବା, ବାଳ ପ୍ରବଳ ହେଲେ କଦଳୀଟା ଦୁର୍ବଳ, ଆଉ ଇଚ୍ଛା ଶକ୍ତି ପ୍ରବଳ। ଏ ଛେଲା ବାବାଙ୍କର ଜୟ ହଉ, ଛେଲା ବାବାଙ୍କର ଜୟ ହଉ, ଛେଲା ବାବାଙ୍କର ଜୟ ହଉ।
କଣ ଅଛି? ସବୁବେଳେ ଗୋଡ ଟେକି ଟେକି ଗୋଡ ବା ଛେଲି ହେଇଯାଇଛି।
ବାବା, କଣ ଛେଲି ହେଇଛି? କେଜିଟା ଟିକେ ଲଗେଇ ଦଉନ।
ମାତା ମାନେ ଅଛନ୍ତି, ଆଇଁଷିଆ କଥା କଣ ପାଟିରେ କୁହନ୍ତି?
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ।
ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଯାତ୍ରା ଗୀତ ସେତିକି ଥାଉ। ଇଏ ହଉଛି ବାବାଙ୍କର ମାତା ବାବା।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ସଞ୍ଜନ ହଉଣୁ ମଠ କବାଟ ଦବା।
ବାବା, ବାବା, ବାବା ବୋଧେ ଧ୍ୟାନକୁ ଚାଲିଗଲେଣି ବୋଧେ।
ମାତାକୁ ଦେଖି ମୋର କଣ୍ଟ୍ରୋଲ ହେଇଯାଉନି। ତାକୁ ଦେଖିଲା ପରଠାରୁ ମୋର ଖାଲି ବୋହି ଯାଉଛି। ଆଉ
କଣ ବାବା?
ଆତେ ଛାଳ ଦେ। ତୁ ଆଉ କିଛି ଭାବିଲୁ?
ନା। ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର।
ହଉ ବତ୍ସ, କାହାର କାହା ପ୍ରୋବ୍ଲେମ ଅଛି କହିଯାଅ।
ବାବା, ସ୍ତ୍ରୀ ମତେ ଦଉନି।
ବାବା, ଦଉନି? ଏ ତ ଦିନରେ ରହୁନି, ଆଉ କଣ ଦେବି?
ଆରେ କଣ ଦଉନି?
ବାବା, ସ୍ୱାମୀର ଅଯୋଗ୍ୟପଣରେ ସ୍ତ୍ରୀ ହଉଛି ଶାନ୍ତାରାବଣ। ଏଇଭଳିଆ ଅଯୋଗ୍ୟ ସ୍ୱାମୀ ବୋଲି ଏଯାଇ ମୋର ସୁଭଦ୍ରା ଟଙ୍କାଟା ଆସିପାରିନି।
ବତ୍ସ, ତୁମେ ଦିନରେ କାହିଁକି ରହୁନ?
ବାବା, ମୋ ସ୍ତ୍ରୀ ତ ମତେ ଦଉନି, ଆଉ ମୁଁ କଣ କରିବି? ପଇସା ଯୋଗୁରୁ ମୁଁ କିଛି ବି କରିପାରିବି। ଆଉ ଦିନରେ ମୁଁ ଯାଉଛି କଣ ପାଇଁ ଜାଣିଛ?
ବତ୍ସ, ଧୀରେ ରୁହ, ହବ ହବ ହବ। ଜନ୍ଦା ପିପିଲିଙ୍କର ହଉଛି ଆଉ ତୁମର ହବନି? ମୁଁ ବିଭୂତି ଦଉଛି, ରୁହ। ଏଥର ତୁମ ସ୍ୱାମୀ ନିଶ୍ଚିନ୍ତ ଘରେ ରହିବ।
ଛେଲା ବାବାଙ୍କର, ଛେଲା ବାବାଙ୍କର।
ବାବା, ବାହାଘର 10 ବର୍ଷ ହେଲାଣି, ଆମର କିଛି ହଉନି।
ହବ ବତ୍ସ, ଜମାରୁ ବ୍ୟସ୍ତ ହୁଅନି। ସମୟ ଅନୁସାରେ ସବୁ ଠିକ ହେଇଯିବ। ଧୀରେ ଧୀରେ ସବୁ କିଛି ଠିକ ହେଇଯିବ। ତୁମେ ସମୟ ସୁବିଧା ଦେଖି ମୋ କୁଟୁରିକି ଆସ, ତୁମ ମନବାଞ୍ଛା ମୁଁ ପୂର୍ଣ୍ଣ କରିଦେବି। ତୁମ କୋଳରେ ସନ୍ତାନ ଦେଇଦେବି।
ଛେଲା ବାବାଙ୍କର, ଛେଲା ବାବାଙ୍କର, ଛେଲା ବାବାଙ୍କର।
ବାବା, ଆମର ସବୁବେଳେ ଘରେ ଅଶାନ୍ତି ହଉଛି।
ବତ୍ସ, ଜମାରୁ ମନ ଦୁଃଖ କରନି, ତୁମ ମନ ବାଛା ମୁଁ ପୂର୍ଣ୍ଣ କରିଦେବି। ତୁମେ ଗୋଟେ କଥା ମନେ ରଖିବ, ଗୁରୁବାର ଦିନ ସଂକ୍ରାନ୍ତିରେ 101ଟି କୁକୁରଙ୍କୁ ଖାଦ୍ୟ ପ୍ରଦାନ କରିବ। ଆଉ ଗୋଟେ କଥା ମନେ ରଖିବ, ତୁମ ସ୍ୱାମୀ ସ୍ତ୍ରୀଙ୍କ କଥା ବାହାର ଲୋକଙ୍କୁ ପ୍ରକାଶ ନ କରିବା ଦରକାର।
ଛେଲା ବାବାଙ୍କର, ଛେଲା ବାବାଙ୍କର।
ବାବା, ସମସ୍ତ ଦୁଃଖ କଥା ବୁଝୁଛ, ମୋ ଦୁଃଖ କଥା କେବେ ବୁଝିବ? ବାବା, ଆମର କେବେ ହବ?
କଣ ହବ?
ବାହାଘର।
ତୁମର ବାହାଘର, ଚଉଠି ଘର, ବ୍ରତ ଘର ସବୁ ହବ। ତୁମେ କୁଠରୀ ରୂପକୁ ପ୍ରବେଶ କର, ମୁଁ ଆସୁଛି।
ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ।
ବାବା, ବାବା, ମୋର କିଛି ଗୁହାରି ଥିଲା ବାବା।
ବତ୍ସ, ଏଠିକି ଆସୁଛି ବତ୍ସ।
ବାବା, ଟିକେ ଶୁଣନ୍ତୁ ବାବା, ମୋର ଟିକେ ଗୁହାରି ଥିଲା ବାବା।
ବତ୍ସ, ତୁମେ ବସିଥାଅ, ମୁଁ ଆସୁଛି।
ବାବା, ମତେ ଛେଳି କରିଦବ, ଆଁ? ମତେ ମେଣ୍ଢା କରିଦବ। ଆରେ ଭାଇ ମାନେ ଶୁଣ, ଛେଲା ବାବା କଥା। ତମକୁ ଛୁଆ ପିଲା ଦବ, ତମକୁ ପଇସା ଦବ ନା? ଚାଲ, ଛେଲା ବାବା ହଉଛି ଭଣ୍ଡ ବାବା। ଧର, ବାଡେଇବା ଛେଲା ବାବାକୁ, ବାବାକୁ ବାଡେଇବା।
ମାର ଶଳାକୁ, ମାର ଶଳା। ରାତି 12ଟାରେ ଶଳା ଆଣୁଥିଲା। ମାର ମାର ଶଳା।
ମାଲୋ, ମୋ ପିଠି, ମୋ ପେଟ ସବୁ ଛେଲି ଦେଲେ। ବତ୍ସ, ମୁଁ ଉଠିଦେଲେ ମାତାକୁ ଯାଇକି କଣ ଛେଲିବି? ସିଏ ତ ମୋର ଛେଲି ଦେଲେଣି।